ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଆମ ପ୍ରିମିୟର ପ୍ରୋ ଟ୍ୟୁଟୋରିଆଲ ସିରିଜ୍ର 22 କ୍ଲାସ୍। ଆଜି ଆମେ ଦେଖନ୍ତୁ, ପ୍ରିମିୟର ପ୍ରୋରେ ଯଦି ଆପଣ କିଛି ଟେକ୍ସଟରେ ଆନିମେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ତାର ଗୋଟେ ପ୍ରୋସେସ୍ କ'ଣ ନା ଆପଣ ଏଠି ମାନୁଆଲି କି ଫ୍ରେମିଂ ଦେଇକରି କରିପାରିବେ। ଦେଖନ୍ତୁ, ଏଠି ଗୋଟେ ଆନିମେସନ୍ ହେଇଛି। ଏ ଆନିମେସନ୍ଟିକୁ ଦେଖନ୍ତୁ, ଗୋଟେ ସିମ୍ପଲ୍ ଆନିମେସନ୍ ହେଇଛି। ଏଠି ମୁଁ କ'ଣ କରିଛି ନା, ଏଠି ଯେଉଁ ଟେକ୍ସଟ ଲେୟାର ଅଛି, ଏଠି ମୁଁ ଟେକ୍ସଟ ଲେୟାରରେ ପୋଜିସନ୍ର କି ଫ୍ରେମ୍କୁ ୟୁଜ୍ କରିଛି। ପୋଜିସନ୍ର କି ଫ୍ରେମ୍କୁ ୟୁଜ୍ କରିକି ଏଠି ଆନିମେସନ୍ କରିଛି। ଏଠି ଦୁଇଟା ଟେକ୍ସଟ ଲେୟାର ଅଛି। ଗୋଟେ ଦେଖିପାରୁଥିବେ ଗ୍ରାଫିକ୍ସ ପଏଣ୍ଟ ଲେଖା ହେଇଛି। ସେକେଣ୍ଡ ଗୋଟେ ଟେକ୍ସଟ ଲେୟାର ଅଛି ଯେଉଁଠି ୟୁଟ୍ୟୁବ୍ ଲେଖା ହେଇଛି। ଏଠି ମୁଁ ପୋଜିସନ୍ରେ କି ଫ୍ରେମ୍ ଦେଇକି ଆନିମେସନ୍ କରିଛି, ଯେଉଁଟା ଆପଣମାନଙ୍କୁ ମୁଁ ଆଗରୁ କି ଫ୍ରେମ୍ ବାଲା ଟ୍ୟୁଟୋରିଆଲ ଭିଡ଼ିଓରେ କହିସାରିଛି। ଦେଖନ୍ତୁ, ଏଠି ଗୋଟେ ଟେକ୍ସଟ ଲେୟାର ଅଛି ଯେଉଁଠି ୟୁଟ୍ୟୁବ୍ ଲେଖା ହେଇଛି। ଏଠି ଗୋଟେ ଟେକ୍ସଟ ଅଛି, ଗ୍ରାଫିକ୍ସ ପଏଣ୍ଟ ଲେଖା ହେଇଛି। Graphics point text layer drop down ଯଦି ଆମେ ଓପନ୍ କରିବା, ଏଠି ଦେଖିପାରିବା ଯେ ସିମ୍ପଲ୍ ପୋଜିସନ୍ ଦେଇକିରି, ପୋଜିସନ୍ରେ କି ଫ୍ରେମ୍ ଦିଆ ହେଇକିରି ଆନିମେସନ୍ କରାହେଇଛି, ଯେଉଁ ଲେଫ୍ଟରୁ ରାଇଟ୍କୁ ଆସୁଛି। ଆଉ ମୁଁ ଆନିମେସନ୍କୁ ଇଜି ଇଜି କରିକି ସ୍ମୁଥ୍ କରିଛି। ଠିକ୍ ଅଛି। ଆକୁ ଯଦି ଆମେ କରିବାକୁ ବସିବା, ତାହେଲେ ବହୁତ ସମୟ ଆମର ଯିବ। ଯେତେବେଳେ ଆମେ ବଡ଼ ବଡ଼ ପ୍ରୋଜେକ୍ଟରେ ୟୁଜ୍ କରିବା, ବହୁ ଜାଗାରେ ଆମେ ଚାହିଁବା ଯେ ରେଡ଼ିମେଡ଼୍ କିଛି ଆନିମେସନ୍ ପ୍ରିସେଟ୍ ଆମେ ୟୁଜ୍ କରିବା। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରିସେଟ୍ ପ୍ରୋଭାଇଡ଼ କରିବି, ପ୍ରିସେଟ୍ ବଣ୍ଡଲ, ଯେଉଁଥିରେ ବହୁତ ଗୁଡ଼ିଏ ଟେକ୍ସଟ ଆନିମେସନ୍ ଅଛି। ତାକୁ ଆପଣ ୟୁଜ୍ କରିକିରି ଆପଣ ଟେକ୍ସଟରେ ଆନିମେସନ୍ ଇଜିଲି ଦେଇପାରିବେ। ଯଦି ଟେକ୍ସଟକୁ ଲେଫ୍ଟରୁ ରାଇଟ୍ ଆନିମେସନ୍ କରିବାକୁ ଚାହୁଁଛନ୍ତି, ବଟମ୍ରୁ ଟପ୍କୁ କିମ୍ବା ଟପ୍ରୁ ବଟମ୍, ଯେମିତି ଚାହିଁବେ ଆପଣ ଆନିମେସନ୍ କରିପାରିବେ। ସେ ପ୍ରିସେଟ୍ଟା ଆଜି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ସେଟା ମୋ ପ୍ରିସେଟ୍ ନୁହଁ, ସେଟା ଆଉ ଜଣଙ୍କ ପ୍ରିସେଟ୍। ସେଟା ମୁଁ ଡାଉନଲୋଡ଼ କରିଥିଲି, ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ସେ ପ୍ରିସେଟ୍କୁ ୟୁଜ୍ କରି ଆପଣ ଇଜିଲି ଆନିମେସନ୍ କରିପାରିବେ। ଚାଲନ୍ତୁ, ସେ ପ୍ରିସେଟ୍ଟି କେମିତି ଆମେ ଇମ୍ପୋର୍ଟ କରିବା। ଆପଣ ସେ ପ୍ରିସେଟ୍କୁ ଛାଡ଼ି ଯେଉଁ ବି ପ୍ରିସେଟ୍ ଫାଇଲ୍ ପ୍ରିମିୟର ଭିତରକୁ ଇମ୍ପୋର୍ଟ କରିବେ, ଆନିମେସନ୍ ହେଲା କିମ୍ବା ଟ୍ରାନଜିସନ୍ ହେଲା, ତାକୁ କେମିତି ଇମ୍ପୋର୍ଟ କରିବେ, ପ୍ରୋସେସ୍ ସମସ୍ତଙ୍କର ସେମ୍ ରହିବ ସବୁର। ସେଇଟା ଆଜି ମୁଁ ଆପଣମାନଙ୍କୁ ଶିଖେଇଦେବି ଯେ କେମିତି ଇମ୍ପୋର୍ଟ କରିବେ। ଦୋସ୍ତ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଏଇ ପ୍ରିମିୟର ପ୍ରୋ ସିରିଜ୍ ଆପଣମାନେ ଭାବୁଥିବେ ଯେ ଏତେ ଡିଲେ ହେଲା କାହିଁକି, ଭିଡ଼ିଓ ଆସିଲାନି। ଆପଣମାନେ ଦେଖିପାରୁଥିବେ, ଆମ ଚ୍ୟାନେଲ୍ ଭିତରେ ପ୍ରିମିୟର ପ୍ରୋ ସିରିଜ୍ରେ ଯେତିକି ଭ୍ୟୁ ଆସିବା କଥା ସେତିକି ଭ୍ୟୁ ଆସୁନି। ମାତ୍ର 20-30 ଭ୍ୟୁ ଆସୁଛି। ନା ପିଲା କିଏ କମେଣ୍ଟ କରୁଛନ୍ତି, ନା ଲାଇକ୍ କରୁଛନ୍ତି ଭିଡ଼ିଓକୁ, ନା କାହାକୁ ସେୟାର କରୁଛନ୍ତି। ସେଥିପାଇଁ ଭିଡ଼ିଓରେ ଗୋଟେ ଭିଡ଼ିଓ, ଆପଣମାନେ ଭାବନ୍ତୁ, ଗୋଟେ 4 ମିନିଟ୍ ହଉ କିମ୍ବା 10 ମିନିଟ୍ର ଭିଡ଼ିଓ ବନେଇବାକୁ ହେଲେ ପାଖାପାଖି ବହୁତ ସମୟ ଲାଗିଥାଏ। ତାକୁ ସୁଟିଂ କରିବା, ବେସିକ୍ କଟ୍ ଲଗେଇବା, ଏଡ଼ିଟିଂ କରିବା, ବହୁତ ଟାଇମ୍ ଲାଗିଥାଏ। ତା ପାଇଁ ରିସର୍ଚ୍ଚ କରିବା ପ୍ରପର୍। ଯଦି ଆପଣମାନେ ଏତେ 3-4 ଘଣ୍ଟା ଦେଇକରି ମୁଁ ଗୋଟେ ଭିଡ଼ିଓ ବନେଇବି, 2-3 ଘଣ୍ଟା ଦେଇକରି, ଯଦି ସେ ଭିଡ଼ିଓରେ ଆପଣମାନେ ଫୁଲ୍ ଭିଡ଼ିଓକୁ ବି ଲୋକ ଦେଖୁନାହାନ୍ତି, ଅଳ୍ପ ଟିକେ ଦେଖିକି ସ୍କିପ୍ କରିଦେଉଛନ୍ତି, ସେଥିପାଇଁ ଇଚ୍ଛା ହେଉନି ସିରିଜ୍କୁ କଣ୍ଟିନ୍ୟୁ କରିବା ପାଇଁ। ମୁଁ ଭାବୁଛି ଆଉ ଯାହା ଭିଡ଼ିଓ ଦେଇଥାନ୍ତି, ଭାବିଥିଲି ଆଗକୁ ନେକ୍ସଟ ପ୍ଲାନିଂ କରିଥିଲି ମୁଁ ଆଫ୍ଟର ଇଫେକ୍ଟ ସିରିଜ୍ କରିଥାନ୍ତି। ଆଉ ପ୍ରିମିୟର ପରେ ପୁରା ସର୍ଟ ଭିଡ଼ିଓ ହେଲା, ଲଙ୍ଗ୍ ଭିଡ଼ିଓ ହେଲା, କେମିତି ପ୍ରଫେସନାଲି ଏଡ଼ିଟ୍ ହେଉଛି ସେଇଟା ତାର ଟ୍ୟୁଟୋରିଆଲ୍ କରିଥାନ୍ତି। କିନ୍ତୁ ଅଡ଼ିଏନ୍ସଙ୍କ ରେସ୍ପନ୍ସ ଦେଖିକିରି ମୋତେ ଲାଗୁନି ଯେ ଆଉ ମୋତେ ସିରିଜ୍ କଣ୍ଟିନ୍ୟୁ କରିବା ଦରକାର। ଭାବୁଛି ଆଉ ଅଳ୍ପ କେତେଟା ଭିଡ଼ିଓରେ ସିରିଜ୍କୁ ବନ୍ଦ କରିଦେବି। ଯଦି ଆପଣମାନେ ଚାହୁଁଛନ୍ତି ସିରିଜ୍ କଣ୍ଟିନ୍ୟୁ ହେଉ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓଟିକୁ, ଯାହାଦ୍ୱାରା ଆପଣମାନଙ୍କ ପରି ଆଉ ଯିଏ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଥିବେ, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ। କାରଣ ଦେଖନ୍ତୁ, ଫ୍ରି କଣ୍ଟେଣ୍ଟ, ଆପଣମାନଙ୍କ ପାଇଁ କୌଣସି ଚାର୍ଜ ପଡ଼ୁନି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। କିନ୍ତୁ ଯଦି ଆପଣମାନେ ଟିକେ ଆପ୍ରିସିଏଟ୍ କରିବେ, ବହୁତ ଖୁସି ଲାଗିବ। ଏନଗେଜିଂ ହେଲେ ଅଡ଼ିଏନ୍ସଙ୍କର ଟିକେ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କର କିଛି ମତାମତ ଅଛି ଭିଡ଼ିଓରେ କେଉଁଠି ଇମ୍ପ୍ରୁଭ୍ କରିବା ପାଇଁ, ତାହେଲେ ଆପଣ ମୋତେ ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ, ଯାହାଦ୍ୱାରା ମୁଁ ଭିଡ଼ିଓ କଣ୍ଟେଣ୍ଟରେ ସେ ଜିନିଷ ଚେଞ୍ଜ କରିବା ପାଇଁ ଆମେ ଚେଷ୍ଟା କରିବୁ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଯେ ପ୍ରିସେଟ୍କୁ କେମିତି ଇମ୍ପୋର୍ଟ କରିବା। ଆଉ ଆପଣମାନଙ୍କୁ ମୁଁ ଲାଷ୍ଟକୁ ଏ ଭିଡ଼ିଓରେ କହିଦେବି ଯେ ସେ ପ୍ରିସେଟ୍ ଆପଣ କେମିତି ଡାଉନଲୋଡ଼ କରିପାରିବେ। ଫାର୍ଷ୍ଟ ଆପଣ କ'ଣ କରିବେ, ଏଠି ପ୍ରିସେଟ୍ ଯେଉଁ ଇଫେକ୍ଟ ପ୍ୟାନେଲ୍ ଅଛି, ତାକୁ ଓପନ୍ କରିବେ। ଯଦି ଆପଣଙ୍କର ଏଠି ଇଫେକ୍ଟ ପ୍ୟାନେଲ୍ ଶୋ କରୁନି, ତାହେଲେ କ'ଣ କରିବେ ନା ୱିଣ୍ଡୋଜକୁ ଯିବେ, ଏଠି ଯାଇକି ଇଫେକ୍ଟ ଉପରେ ଚେକ୍ କରିବେ। ଚେକ୍ କଲା ପରେ ଆପଣ ଏଠି ଯେଉଁ ଥ୍ରୀ ଡଟ୍ ଦେଖୁଛନ୍ତି, ଏଠି ଥ୍ରୀ ଡଟ୍ ଦେଖୁଛନ୍ତି, ତା ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ ଭଲସେ, ଇମ୍ପୋର୍ଟ ପ୍ରିସେଟ୍। ଇମ୍ପୋର୍ଟ ପ୍ରିସେଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ପାଥରେ ସେ ପ୍ରିସେଟ୍ ଡାଉନଲୋଡ଼ କରିକି ରଖିଥିବେ, ସେ ପାଥକୁ ଆପଣ ଯିବେ, ସେ ଫୋଲ୍ଡରକୁ ଆପଣ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖନ୍ତୁ, ଏଇ ଏସେନ୍ସିଆଲ ମୋସନ୍ V3, ଏଇଟା ସେ ପ୍ରିସେଟ୍। ଏଠି V2 ମଧ୍ୟ ଅଛି, ଯେଉଁଟା ପୂର୍ବରୁ ଥିଲା, ଏଇଟା ଅପଡେଟେଡ୍ ଭର୍ସନ୍। ଠିକ୍ ଅଛି, ଆକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଠି ଆଉ ଗୋଟେ ପ୍ରିସେଟ୍ ବି ମୋ ପାଖରେ ଅଛି, ଏ ଗୋଟେ ଫରେନ୍ କ୍ରିଏଟରର। ଏଥିରେ ବି ବହୁତ ଗୁଡ଼ିଏ ଆନିମେସନ୍ ଅଛି। ଆକୁ ମୁଁ ସିଲେକ୍ଟ କରୁଛି।
ସିଲେକ୍ଟ କଲା ପରେ ଏଠି ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ପାଇବେ କେମିତି ନା ଆପଣ ଯେଉଁ ସବା ଉପରେ ଯେଉଁ ପ୍ରିସେଟ୍ ଫୋଲ୍ଡର ଅଛି, ତାକୁ ଓପନ୍ କରିବେ। ତାର ଆରୋ କ୍ଲିକ୍ କଲେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଯିବେ, ଯେଉଁ ପ୍ରିସେଟ୍ ଓପନ୍ କରିଥିଲେ ତାର ନାଁ ଏଠି ଦେଖାଉଛି, ଦେଖନ୍ତୁ, ଏସେନ୍ସିଆଲ ମୋସନ୍ 3.0। ଏଠି ଦେଖନ୍ତୁ, ବହୁତ ଗୁଡ଼େ ରେଡିମେଡ୍ ଆନିମେସନ୍। ଆପଣ ଦେଖନ୍ତୁ, କେତେ ଗୁଡ଼େ ଆନିମେସନ୍ ଏଠି ଅଛି, ଦେଖିପାରୁଛନ୍ତି ତ? Zoom in, zoom out, slow zoom, fast zoom। ଏଠି ବହୁତ ଗୁଡ଼େ ଆନିମେସନ୍ ଆପଣମାନେ ଦେଖିପାରୁଥିବେ। Blur, glitch, move to bottom, move to right ଦେଖିପାରୁଥିବେ। ଏଠି ଏ ପ୍ରିସେଟ୍ ଗୁଡ଼ିକ ଆପଣ ୟୁଜ୍ କରିପାରିବେ। ଆମେ ଏବେ ମୁଁ ଏ ପ୍ରିସେଟ୍କୁ ଗୋଟେ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ମୁଁ କ'ଣ କରୁଛି, ଟେକ୍ସଟ ଲେୟରକୁ ସିଲେକ୍ଟ କରୁଛି। ମନେ କରନ୍ତୁ ମୁଁ ଆକୁ ମୁଭ୍ ଟୁ ଲେଫ୍ଟ ପ୍ରିସେଟ୍କୁ ଡ୍ରାଗ୍ କରିକି ତା ଉପରେ ଆପ୍ଲାଏ କରିଦେଉଛି। ଆପ୍ଲାଏ କଲା ପରେ ଏଠି ମୋର ପ୍ରିସେଟ୍ ଆପ୍ଲାଏରେ ପ୍ରୋବ୍ଲେମ୍ ହେଉଛି କ'ଣ ପାଇଁ ନା, ଦେଖନ୍ତୁ, ଏଇଟା ମୁଁ ଗ୍ରୁପ୍ କରିକି ରଖିଛି। ମୋର ଯେଉଁ ଏଠି ଯେଉଁ ଗ୍ରୁପ୍ ହେଇଛି, ସେପ୍, ଟ୍ରାନ୍ସଫର୍ମ, ଟେକ୍ସଟ, ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ଅଛି, ଯେଉଁଥିପାଇଁ ମୋର ପ୍ରୋବ୍ଲେମ୍ ହେଉଛି। ମୁଁ ତାକୁ କ'ଣ କରୁଛି, ଡ୍ରାଗ୍ କରିକି ମୋ ଟେକ୍ସଟ ଲେୟର ଉପରେ ଆପ୍ଲାଏ କରିଦେଉଛି। ଦେଖିପାରିଲେ ଆପଣ ଟେକ୍ସଟ ଲେୟର କେମିତି ମୁଭ୍ ହେଲା ଅଟୋମେଟିକ୍। ଏଠି ଆପଣମାନେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଏଠି ଅଟୋମେଟିକ୍ ଗୋଟେ କି ଫ୍ରେମ୍ ମଧ୍ୟ ଆଡ଼୍ ହେଇଗଲା। ଏଠି ଅଟୋମେଟିକ୍ କି ଫ୍ରେମ୍ ଆଡ଼୍ ହେଇଯାଇଛି, ଯେଉଁଟା ଆମର ଇଫେକ୍ଟର କି ଫ୍ରେମ୍। ଆଚ୍ଛା, ଆପଣମାନଙ୍କୁ ଏ ପ୍ରୋବ୍ଲେମ୍ ଯଦି ହବନି କେମିତି? ଆପଣ ମୋର ଏଠି ଗ୍ରୁପରେ ଅଛି ବୋଲି ପ୍ରୋବ୍ଲେମ୍ ହେଉଛି। ମୁଁ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ, ସେ ପ୍ରୋବ୍ଲେମ୍ କେମିତି ନ ହବ। ମୁଁ ଏଠି ଗୋଟେ ନୂଆ ଗୋଟେ ଟେକ୍ସଟ ନେଇଯାଉଛି। ଟେକ୍ସଟ ଆମର ଶୋ କରୁନି କ'ଣ ପାଇଁ? ଟେକ୍ସଟକୁ ମୁଁ ସିଲେକ୍ଟ କରିକି ପ୍ରପର୍ଟିଜ୍ ବାରକୁ ଯାଇକିରି ତାର କଲର ହ୍ୱାଇଟ୍ ଅଛି, ସେଥିପାଇଁ ଶୋ କରୁନି, ମୁଁ ରେଡ୍ କରିଦେଉଛି। ରେଡ୍ କଲା ପରେ ତାର ସାଇଜ୍ ଟିକେ ଇନକ୍ରିଜ୍ କରିଦେବା। ଠିକ୍ ଅଛି, ଇନକ୍ରିଜ୍ କରିଦେଲେ ଏବେ ଆପଣମାନେ ଟେକ୍ସଟ ଲେୟରକୁ ଭଲସେ ଦେଖିପାରୁଥିବେ। ଆଉ ଟିକେ ସାଇଜ୍ ବଢ଼େଇ ଦେଉଛି। ଏବେ ଆଧରେ ଆମେ ଇଫେକ୍ଟ ଆପ୍ଲାଏ କରିକି ଦେଖିବା। ଆଚ୍ଛା, ଏବେ କୋଉ ଇଫେକ୍ଟ ଆପ୍ଲାଏ କରିବା? ମନେ କରନ୍ତୁ move to top। Move to top ଆଧାରେ ଆପ୍ଲାଏ କରିବା। ଆପଣ କ'ଣ କରିବେ? ସିମ୍ପଲ୍ ଏଟାକୁ ଡ୍ରାଗ୍ କରିକି ଆ ଉପରେ, ଏ ଲେୟର ଉପରେ ଛାଡ଼ିଦେବେ। ଏବେ ଦେଖନ୍ତୁ, ସରି, ମୁଁ move to left effect apply କରିଦେଲି, ମୁଭ୍ ଟୁ ଟପ୍ କରୁଛି। ଠିକ୍ ଅଛି, ମୁଭ୍ ଟୁ, ଦେଖିପାରୁଥିବେ ଆପଣ ଟପ୍କୁ ଯେମିତି ଏଇଟା ଆମର ଆନିମେସନ୍ ଲାଷ୍ଟକୁ ଇଏ ମୁଭ୍ ଅଟୋମେଟିକ୍ ଟପ୍କୁ ମୁଭ୍ ହେଇଯାଉଛି। ଏମିତି ଏଠି ବହୁତ ଗୁଡ଼ିଏ ଆନିମେସନ୍ ଅଛି। Move from bottom, move to top ମାନେ ଏଟା ଲାଷ୍ଟକୁ ଗଲା। ଇଫେକ୍ଟକୁ ଆପଣ ଡିଲିଟ୍ କେମିତି କରିବେ ନା, ଏଟାକୁ ସିଲେକ୍ଟ କରିବେ, ଲେୟାରଟିକୁ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଏଠି ଯେଉଁ ଇଫେକ୍ଟ ପଡ଼ିଛି ୟାକୁ ସିଲେକ୍ଟ କରିବେ। ଏଠି ଚାହିଁଲେ ଡିଜେବଲ୍ କରିପାରିବେ, ନଚେତ ଏଇଟା ସିଲେକ୍ଟ କରିକି ଆପଣ ଡିଲିଟ୍ ପ୍ରେସ୍ କରିବେ। ଏବେ ଆମେ ମୁଭ୍ ଫ୍ରମ୍ ବଟମ୍କୁ ୟୁଜ୍ କରି ଦେଖିବା। ମୁଭ୍ ଫ୍ରମ୍ ବଟମ୍, ଆପଣମାନେ ଦେଖିପାରୁଥିବେ, ମୁଭ୍ ଟୁ ଫ୍ରମ୍ ମାନେ ଏ କି ଫ୍ରେମ୍ ଆମର ଫାଷ୍ଟରେ ଆପ୍ଲାଏ ହେବ। ଠିକ୍ ଅଛି, ମାନେ ବଟମ୍ରୁ ଟପ୍କୁ ଯିବ। ଯଦି ମୁଭ୍ ଏଇଟା ଆମେ ଲାଷ୍ଟକୁ ମୁଁ ଚାହୁଁଛି ଯେ ପୁଣି ଟପ୍କୁ ଏଇଟା ମୁଭ୍ ହେଇ ପଳେଇବ, ତାହେଲେ ସେଟା ଆଡ଼୍ କରିଦେବି। ଦେଖନ୍ତୁ, ଲାଷ୍ଟକୁ ଆଡ଼୍। ଏମିତି ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଇଫେକ୍ଟ ଅଛି ଆଧାରେ ରେଡିମେଡ୍ ବହୁତ ଗୁଡ଼ିଏ ଇଫେକ୍ଟ ଅଛି। ଆଉ ଗୋଟେ ଇଫେକ୍ଟ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇ ଦଉଛି। ଗ୍ଲିଚ୍ ରିଭିଲ୍, ଗ୍ଲିଚ୍ ରିଭିଲ୍କୁ ଯଦି ଆମେ ଆପ୍ଲାଏ କରି ଦେଖିବା କ'ଣ ହେଉଛି ଏଥିରେ, ଦେଖନ୍ତୁ, ଆପଣ ଦେଖୁଛନ୍ତି କେତେ ବଢ଼ିଆ ସେ ଆନିମେସନ୍ ହେଉଛି। ଏଇ ଇଫେକ୍ଟରେ ଆପଣ ଏମିତି ବହୁତ ଗୁଡ଼ିଏ ଟ୍ରାନଜିସନକୁ ୟୁଜ୍ କରିବେ। ଏବେ ଆମେ ଆଉ ଗୋଟେ ଯେଉଁ ଇଫେକ୍ଟ ଥିଲା ସେଇଟାକୁ ମଧ୍ୟ ଇମ୍ପୋର୍ଟ କରିକି ଦେଖିବା, ସେଥିରେ କ'ଣ କ'ଣ ଅଛି ଅପସନ୍। ଯେଉଁଟା ଆମର ଥିଲା 2.0, 2.0କୁ ଇମ୍ପୋର୍ଟ କରିଦେଉଛି। ଇମ୍ପୋର୍ଟ ହେଲା ପରେ ଏଠି ଦେଖନ୍ତୁ, ତାର ଗୋଟେ ଫୋଲ୍ଡର କ୍ରିଏଟ୍ ହେଇଯାଇଛି 2.0। ଏଠି ଦେଖନ୍ତୁ, ସେମିତି ଏଠି ବି ବହୁତ ଗୁଡ଼ିଏ ଇଫେକ୍ଟ ଆମର ରେଡିମେଡ୍ ଅଛି। ଏଠି ମଧ୍ୟ ଆପଣ ଆକୁ ୟୁଜ୍ କରିକିରି ଆରାମସେ ଏଇ ଇଫେକ୍ଟକୁ ଟ୍ରାକ୍ କରିକି କରିପାରିବେ। ଆପଣ ଯଦି ଚାହିଁବେ ଦୁଇଟା, ଏଇଟା ତାର ଅପଗ୍ରେଡେଡ୍ ଭର୍ସନ, ସେଥିପାଇଁ ଦୁଇଟା ଇନଷ୍ଟଲ୍ କରିବା ଦରକାର ନାହିଁ। ଆପଣ ଲାଟେଷ୍ଟଟା କରିଦେବେ। କଲା ପରେ ଏମିତି ଆପଣ ୟୁଜ୍ କରିପାରିବେ। ଆଉ ଗୋଟେ ପ୍ରିସେଟ୍ ଯେଉଁ ମୋ ପାଖରେ ଅଛି, ସେଇଟା ମଧ୍ୟ ମୁଁ ଇମ୍ପୋର୍ଟ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଇଫେକ୍ଟ ଏଠି ଅଛି ତା ଭିତରେ। ଦେଖନ୍ତୁ, ଯଦି ଆମେ ଏଠି ଗୋଟେ ଇଫେକ୍ଟକୁ ୟୁଜ୍ କରିକି ଦେଖିବା, ୟୁଜ୍ କରିବା, ମନେ କରନ୍ତୁ ଏଇଟା ଆପ୍ଲାଏ କଲି, ଦେଖନ୍ତୁ, ଦେଖିପାରୁଛନ୍ତି? ଆଉ ଗୋଟେ ଆପ୍ଲାଏ କରିକି ଦେଖିବା। ଡବଲ ମ୍ୟାଟ୍ ୱାଇପ୍, ଦେଖନ୍ତୁ, ଏଇଟା ଗୋଟେ ଦେଖିଲେ, ଆଉ ଗୋଟେ ଆପ୍ଲାଏ କରିକି ଦେଖିବା। କ୍ୟାମେରା ବାଉନ୍ସିଂ ଟେକ୍ସଟକୁ ଆପ୍ଲାଏ କରି ଦେଖିବା। ଦେଖନ୍ତୁ, ଆନିମେସନଟି ମୁଁ ପ୍ଲେ କରି ଦେଖାଇ ଦେଉଛି, ଦେଖିପାରିଲେ? ଆର ଯଦି କିଛି କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଏଠି ମଧ୍ୟ ଆପଣଙ୍କ କି ଫ୍ରେମ୍କୁ ଯାଇକରି ଆପଣ ତାର କି ଫ୍ରେମ୍କୁ ଆଡ଼ଜଷ୍ଟ କରି କଣ୍ଟ୍ରୋଲ ମଧ୍ୟ କରିପାରିବେ। ଠିକ୍ ଅଛି, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓରେ ବହୁତ ଲାଇକ୍ ଆଉ କମେଣ୍ଟ ଆସିବ, ତାହେଲେ ମୁଁ ପ୍ରିମିୟର ପ୍ରୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଜଲ୍ଦି ନେଇକି ଆସିବି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।